ନରେନ୍ଦ୍ର ମୋଦୀ କି ସରକାର ଇଏ? ଭୋପା ସରକାର, ଧପା ସରକାର, ରୋଜଗାର କରୁଥିବା ସରକାର। ପ୍ରତିଦିନ ବଢ଼ୁଛି, ଆଜି 86 ପଇସା ବଢ଼ିଛି, 4.5 କୋଟି 4 ଟଙ୍କା ବଢ଼ି ସାରିଲାଣି 8 ଥର। ନରେନ୍ଦ୍ର ମୋଦୀ କି ସରକାର ଇଏ? ଭୋପା ସରକାର, ଧପା ସରକାର, ରୋଜଗାର କରୁଥିବା ସରକାର। ପେଟ୍ରୋଲ 4.5 କୋଟି, 4.5 ଟଙ୍କା ବଢ଼ି ସାରିଲାଣି, ଡିଜେଲ ବଢ଼ି ସାରିଲାଣି 4 ଟଙ୍କା, 55 ଟଙ୍କା ବଢ଼ି ସାରିଲାଣି ଗ୍ୟାସ୍, ଦରଦାମ ବଢ଼ିଲାଣି। ଭାରତ ସରକାର ସେଥିପାଇଁ ଦାୟୀ, ଓଡ଼ିଶା ସରକାର ମଧ୍ୟ କର୍ତ୍ତବ୍ୟ ଅଛି। ନବୀନ ବାବୁ, ତମେ ତମ ପେଡ଼ିରୁ ଦଉନ, ରାଜକୋଷରୁ ଦଉନ, ତମେ ସବସିଡ଼ି ଆକାରରେ ଅନ୍ୟ ଷ୍ଟେଟ୍ ମାନେ ଦେଇଛନ୍ତି, ୱେଷ୍ଟବେଙ୍ଗଲ ଦେଇଛି। ଯେଉଁ ଡିଜେଲ ରେଟ୍ ବଢ଼ିଛି, ଡିଜେଲ ରେଟ୍ଟାକୁ ସବସିଡ଼ି ଆକାରରେ, ପେଟ୍ରୋଲ ସବସିଡ଼ି ଆକାରରେ, ଗ୍ୟାସ୍ ସବସିଡ଼ି ଆକାରରେ ଯୋଗାଇଛନ୍ତି। ସେମିତି ଓଡ଼ିଶା ସରକାର ଏ ଗରିବ ଜନସାଧାରଣଙ୍କୁ ସବସିଡ଼ି ଆକାରରେ ଯୋଗାଉ। ଏ ଯେଉଁ ବିପଦ ପଡ଼ିଛି ଏଇନା ଭାରତ, ଏ ଉପରେ ଯୁଦ୍ଧ ଚାଲିଛି, ବଡ଼ ଦୁଃଖର ବିଷୟ। ପୃଥିବୀରେ ଯେଉଁ ଯୁଦ୍ଧ ଚାଲି, ଯୁଦ୍ଧ ହେବା ଉଚିତ ନୁହଁ। ଶ୍ରୀଲଙ୍କା ଖାଇବାକୁ ପାଉନାହାନ୍ତି, ପାକିସ୍ତାନ ଅବସ୍ଥା ସାଂଘାତିକ, ଆମ ପଡ଼ୋଶୀ ଦେଶ ସବୁ। ଆମ ଅବସ୍ଥା ଟିକେ ଭଲ ଅଛି। ଯଦି ଏଇଭଳିଆ ଦରଦାମ ବଢ଼ିବ ନରେନ୍ଦ୍ର ମୋଦୀ, ତମେ ଖାଲି ପଇସା ଠୁଳ କରି କରି ତମ ସମୟ ଯିବ...ଏହାର ଜବାବ ଧର୍ମ ଦେବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।